ତ ବର୍ତ୍ତମାନ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆର୍ଯ୍ୟପଲ୍ଲୀରେ ଉପସ୍ଥିତ ରହିଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। କଣ ସ୍ଥିତି ବର୍ତ୍ତମାନ ସେଠାରେ? ଅଶୋକ, ଆର୍ଯ୍ୟପଲ୍ଲୀରେ କଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ସେ ଆର୍ଯ୍ୟପଲ୍ଲୀ, ଯୋଉଠି ଆପଣ ଆମେ ଜାଣିଥିବେ ଯେଉଁଭଳି ଭାବେ ଯୋଉ ଡଙ୍ଗା ଓଲଟି ଯାଇଥିଲା ଏବଂ 5 ଜଣ ମତ୍ସ୍ୟଜୀବୀ ପହଁରି ପହଁରି ଆସିଥିଲେ। ଇଏ ହେଉଛି ସେଇ ସ୍ଥାନ। ବର୍ତ୍ତମାନ ଯଦିଓ ପାଗର କୌଣସି ପରିବର୍ତ୍ତନ ହୋଇନାହିଁ, ପାଗ ଶୁଖିଲା ରହିଛି, କିନ୍ତୁ ସମୁଦ୍ରର ସ୍ଥିତି ଯଦି ଦେଖିବା ତାହେଲେ ଯେମିତି ଥିଲା ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ପୁରା କୂଳକୁ ଲଙ୍ଘୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ସ୍ଥାନ ଯେ ଆର୍ଯ୍ୟପଲ୍ଲୀରେ ବଡ଼ ବଡ଼ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଇଏ ହେଉଛି ସାମୁଦ୍ରିକ ଥାନା ଯୋଉ ରହିଛି, ବ୍ରହ୍ମପୁର ଥାନା ଅନ୍ତର୍ଗତ ଯୋଉ ସାମୁଦ୍ରିକ ଥାନା ରହିଛି ବ୍ରହ୍ମପୁର ପୋଲିସ ଜିଲ୍ଲାର, ଠିକ୍ ତାର ପାର୍ଶ୍ୱବର୍ତ୍ତୀ ଇଏ ହେଉଛି ଚିତ୍ର। କାରଣ ଯେଉଁଭଳି ଭାବେ ସରକାରଙ୍କ ତରଫରୁ କୌଣସି ପର୍ଯ୍ୟଟକକୁ ଏଠିକି ମନା କରିଦିଆଯାଇଛି, ସେଥିପାଇଁ ଯଦିଓ ସୁନସାନ ରହିଛି ଅଞ୍ଚଳ, ତଥାପି ଯେଉଁ ମତ୍ସ୍ୟଜୀବୀମାନେ ଏଇ ଅଞ୍ଚଳରେ ହିଁ ସେମାନଙ୍କର ଡଙ୍ଗା ଓଲଟି ଯାଇଥିଲା। କିନ୍ତୁ ଏଠାରେ ଯେଉଁ ଆମେ ସକାଳୁ ଆଜି ଗୋପାଳପୁର ଚିତ୍ର ଦେଖାଉଥିଲୁ, ତାର ଚିତ୍ର ଏହା ଚିତ୍ର ଭିତରେ ବହୁ ପ୍ରଭେଦ ରହିଛି। ସୁପ୍ରିୟା, ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ରୂପେ କୂଳକୁ ସମୁଦ୍ରର ବଡ଼ ବଡ଼ ଢେଉ ଆସୁଛି ଏବଂ ଯେହେତୁ ଜଣାପଡୁଛି ଯେଉଁ ଆନ୍ଧ୍ର ନିକଟବର୍ତ୍ତୀ ଇଏ କାକିନାଡ଼ା ନିକଟବର୍ତ୍ତୀରେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ସମୁଦ୍ରର ଯେଉଁଭଳି ସ୍ଥିତି ରହିଛି, ନିଶ୍ଚିତ ଭାବେ ଜଣାପଡୁଛି ଯେ ସାମୁଦ୍ରିକ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାର କିଛି ତାର ରୂପ ବର୍ତ୍ତମାନ ସମୁଦ୍ରରେ ଦେଖିବାକୁ ମିଳୁଛି। ଯଦି କହିବା ତାହେଲେ ଯେଉଁ ପାଗ ରହିଛି, ଗତକାଲି ରାତିରେ କିଛି ମାତ୍ରାରେ ବର୍ଷା ଯଦିଓ ହୋଇଥିଲା, କିନ୍ତୁ ଆଜି ସକାଳଠାରୁ ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ସେଭଳି ବର୍ଷା ହେବାର ଆମ ପାଖରେ ଖବର ନାହିଁ। ସୁପ୍ରିୟା,
କିନ୍ତୁ ଆପଣ ଯାହା କହୁଛନ୍ତି ସେଭଳି କୌଣସି ବର୍ଷାର ଖବର ନାହିଁ, କିନ୍ତୁ ଯାହା ୱାର୍ଣ୍ଣିଂ ଜାରି କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ, ଯେ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ସେଭଳି କିଛି ସ୍ଥାନରେ ଆପଣ ଦେଖୁଛନ୍ତି କି ଚିତ୍ର ଏବଂ କେତେ ସଜାଗ ରହିଛି ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ କଥା ଖାସ କରି ଯଦି ଦେଖିବା ତାହେଲେ ଏସ୍ଆରସି ପୂର୍ବରୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି କିଏ ସେଭଳି ନିୟମ ଉଲ୍ଲଂଘନ କରନ୍ତି ବା ନିୟମ ନ ମାନନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେ ଦିଗରେ କେତେ ସତର୍କ ସଜାଗ ବର୍ତ୍ତମାନ ଦେଖୁଛନ୍ତି ଆପଣ କୋଷ୍ଟଗାର୍ଡ?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇଟି ବଡ଼ ଘଟଣା ଘଟି ଯାଇଥିଲା, ଯେଭଳି ଭାବେ ଗୋଟିଏ ଜାଗାରେ ହେଲିକପ୍ଟରରୁ ଲିଫ୍ଟିଂ କରିବାକୁ ପଡ଼ିଥିଲା, ଏୟାର ଲିଫ୍ଟ କରିବାକୁ ପଡ଼ିଥିଲା, ତ ଅନ୍ୟ ଜାଗାରେ ଡଙ୍ଗା ବୁଡ଼ି ଯେଉଁ ସ୍ଥାନରେ ମୁଁ ବର୍ତ୍ତମାନ ରହିଛି, ଠିକ୍ ଏଇ ସ୍ଥାନ ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ଏଇ ସ୍ଥାନରେ ହିଁ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଯେଉଁ ମତ୍ସ୍ୟଜୀବୀମାନେ ପହଁରି ପହଁରି ଆସିଲେ। ଏଇ ଘଟଣା ପରେ ପରେ କଠୋର ହୋଇଥିଲେ ସରକାର ଏବଂ ସିଧାସଳଖ ଭାବେ ଯେଉଁମାନେ ସମୁଦ୍ରକୁ ସରକାରଙ୍କ କଥା ନ ମାନି ସମୁଦ୍ରକୁ ଯିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। ଏହା ନିର୍ଦ୍ଦେଶ ଦେବା ପରେ ପରେ ମତ୍ସ୍ୟଜୀବୀ ବିଭାଗ ତରଫରୁ, ସମସ୍ତ ପ୍ରକାର ମତ୍ସ୍ୟ ବିଭାଗ ତରଫରୁ ଏହାକୁ ନେଇକି ପ୍ରଚାର କରାଯାଇଥିଲା ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସେମାନଙ୍କୁ ତୁରନ୍ତ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଥିଲା। ଏଥିନେଇ ଆମେ ସମ୍ପୃକ୍ତ ମତ୍ସ୍ୟ ବିଭାଗ ହଉ ଏବଂ ମତ୍ସ୍ୟଜୀବୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଯେଭଳି ଭାବେ ଯେଉଁ ପୂର୍ବରୁ ଯେଉଁମାନେ ଯାଇଥିଲେ ସେମାନେ ଫେରି ଆସିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଆଉ କୌଣସି ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀ ସମୁଦ୍ର ଭିତରେ ନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଉ ନ ଯିବା ପାଇଁ ସେମାନଙ୍କୁ ସିଧାସଳଖ ଭାବେ ମନା କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆର୍ଯ୍ୟପଲ୍ଲୀରେ ଏଠି କିଛି ଦୂରରେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ ବସ୍ତି, ସେଇ ବସ୍ତିରେ ବର୍ତ୍ତମାନ ସମସ୍ତ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ଗୋପାଳପୁରରେ ମଧ୍ୟ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇନାହାନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ସୁପ୍ରିୟା,
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଛତ୍ରପୁର ଆର୍ଯ୍ୟପଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ, ପୁରା ଚିତ୍ର ଦେଖାଉଥିଲେ ଆମ ବ୍ୟୁରୋ ଚିଫ୍ ଅଶୋକ।